ମାର୍କେଟ ସାହିରେ ଘଟ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମାର୍କେଟ ସାହିରେ ଆଜି ଘଟ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରୀତିନୀତି ଅନୁଯାୟୀ ସାହିର ମହିଳାମାନେ ଠାକୁରାଣୀଙ୍କ ପ୍ରତିମୂର୍ତ୍ତି ତଥା ଘଟ ଧରି ନଗର ପରିକ୍ରମା କରିଥିଲେ। ବାଜା ବାଜଣା ସହ ଏକ ବଡ଼ ପଟୁଆରରେ ସ୍ଥାନୀୟ ଅଞ୍ଚଳବାସୀମାନେ ବାହାରି ଏହି ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଏଥିସହ ମା ଠାକୁରାଣୀଙ୍କ ପୂଜାର୍ଚ୍ଚନା କରି ନିଜ ନିଜର ମନସ୍କାମନା ଜଣାଇଥିଲେ। ମାନ୍ୟତା ଅନୁଯାୟୀ ଏହି ଠାକୁରାଣୀ ତଥା ଘଟ ପର୍ବ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବହୁ କିମ୍ବଦନ୍ତୀ ରହିଛି।